ବଡ଼ ଖବର, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ 6 କୋଟି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଓଡ଼ିଆ ଆଥଲେଟ୍ଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଅଲିମ୍ପିଆନଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ଏବଂ ତାପରେ ପୁରସ୍କାର ରାଶି ଘୋଷଣା କରିଛନ୍ତି। ସ୍ୱର୍ଣ୍ଣ ଜିତିଲେ 6 କୋଟି, ରୌପ୍ୟ ଜିତିଲେ 4 କୋଟି, ବ୍ରୋଞ୍ଜ ପାଇଁ 2.5 କୋଟି। ଭାଗ ନେବାକୁ ଥିବା ପ୍ରତିଯୋଗୀଙ୍କୁ 15 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ 6 କୋଟି ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ କଥା ମଧ୍ୟ ହୋଇଛନ୍ତି ଖେଳାଳିମାନଙ୍କ ସହିତ। କ'ଣ କଥା ହୋଇଛନ୍ତି, ପୁରାପୁରି ବିସ୍ତୃତ ସୂଚନା ଏ ବାବଦରେ କ'ଣ?
ସୁପ୍ରିୟା, ଆପଣ ଜାଣିଥିବେ ଯେ ରିଓ ଅଲିମ୍ପିକ୍ସରେ ଏଥର ଓଡ଼ିଶାରୁ 4 ଜଣ ଆଥଲେଟ୍ ଭାଗ ନେଉଛନ୍ତି, ଭାରତ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ଯେମିତି ବ୍ୟକ୍ତିଗତ ଇଭେଣ୍ଟରେ ଦୂତି ଚାନ୍ଦ ସ୍ପ୍ରିଣ୍ଟ 100 ମିଟର ଏବଂ 200 ମିଟର ଇଭେଣ୍ଟରେ ଭାଗ ନେବେ। ସେଇଭଳି ମହିଳା ଏବଂ ପୁରୁଷ ହକିରେ 3 ଜଣ ଖେଳାଳି ରହିଛନ୍ତି। ଯେମିତିକି ପୁରୁଷ ହକିରେ ଯଦି ଦେଖିବେ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସ୍ଥାନ ପାଇଥିବା ବେଳେ ମହିଳା ହକିରେ ଦୀପଗ୍ରେସ୍ ଏକା ସ୍ଥାନ ପାଇଛନ୍ତି। ଦୀପଗ୍ରେସ୍ ଏକା ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା। ସେପଟେ ପୁରୁଷ ଭାରତୀୟ ହକି ଦଳର ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଏଇ ଯୋଉ 4 ଜଣ ଖେଳାଳିଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବା, ଅଲିମ୍ପିକ ଯିବା ପୂର୍ବରୁ ଅଲିମ୍ପିଆନ ମାନଙ୍କ ସହିତ କଥା ହେବା ଗୋଟେ ଗର୍ବ ଗୌରବର କଥା ଏବଂ ଏହା ଆଥଲେଟ୍ ମାନଙ୍କ ମନ ମଧ୍ୟରେ ଗୋଟେ ଉତ୍ସାହ ଜନ୍ମେଇବ। ଏବଂ ଆଜି ଯୋଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାଙ୍କୁ ମନୋବଳ ଦୃଢ କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ଯେ ମେଡାଲ ଆଣିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୋଟେ ପାର୍ଟିସିପେସନ ହେଉଛି ସବୁଠୁ ବଡ ଗୁରୁତ୍ୱ। ତାପରେ ପାର୍ଟିସିପେସନ କରିସାରିଲା ପରେ ସମସ୍ତେ ନିଜର ବେଷ୍ଟ ସେଠି ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ। ତ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଘୋଷଣା କରିଛନ୍ତି ଯେ ଯିଏ ସ୍ୱର୍ଣ୍ଣ ପଦକ ଜିତିବେ 6 କୋଟି ଟଙ୍କା, ଯିଏ ରୌପ୍ୟ ପଦକ ଜିତିବେ 4 କୋଟି ଟଙ୍କା ଏବଂ ଯିଏ ବ୍ରୋଞ୍ଜ ପଦକ ଜିତିବେ 2.5 କୋଟି ଟଙ୍କା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଯଦିଓ ଏ ବ୍ୟକ୍ତିଗତ ଇଭେଣ୍ଟରେ ଏମାନେ ଯଦି ଜିତନ୍ତି, ତାହେଲେ ସେମାନଙ୍କୁ ଏଇ ଆକାରରେ ସ୍ୱର୍ଣ୍ଣ ପାଇଁ 6 କୋଟି, ରୌପ୍ୟ ପାଇଁ 4 କୋଟି ଏବଂ ବ୍ରୋଞ୍ଜ ପଦକ ପାଇଁ 2.5 କୋଟି। କିନ୍ତୁ ପରବର୍ତ୍ତୀ ସମୟରେ କ୍ରୀଡ଼ା ବିଭାଗ ଏହା ସ୍ପଷ୍ଟ କରିବ ଯେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଜିତିଲେ ଯୋଉ 6 କୋଟି, 4 କୋଟି, 2.5 କୋଟି ଘୋଷଣା କରାଯାଇଛି, ଯଦି ଦଳଗତ ଇଭେଣ୍ଟରେ ଯଦି ପଦକ ଜିତନ୍ତି ତାହେଲେ ସେମାନଙ୍କୁ କେତେ ଦିଆଯିବ, ତା ପରବର୍ତ୍ତୀ ସମୟରେ କ୍ରୀଡ଼ା ବିଭାଗ ଘୋଷଣା କରିବ। କିନ୍ତୁ ଏଇ ଯୋଉ ଘୋଷଣା ହେଲା ଏବଂ ଅଲିମ୍ପିଆନ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ ଅଲିମ୍ପିକ ଯିବା ପୂର୍ବରୁ, ନିଶ୍ଚିତ ଭାବରେ ଆଥଲେଟ ମାନଙ୍କର ଗୋଟେ ମନୋବଳ ଦୃଢ ହବ ଏବଂ ସେମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ଯଦି ଦୂତି ଚାନ୍ଦଙ୍କ କଥା କହିବା, ଦୂତି ଚାନ୍ଦଙ୍କର ଯଦି ହିଟ୍ସରେ ତାଙ୍କର ଭଲ ରେଜଲ୍ଟ ହୁଏ, ଭଲ ଟାଇମିଂ କରନ୍ତି, ସେମିଫାଇନାଲକୁ କ୍ୱାଲିଫାଇ କରନ୍ତି, ତାଙ୍କର ସେତେବେଳେ କୁହାଯାଇପାରେ ତାଙ୍କର ମେଡାଲ କଣ ହବ। କିନ୍ତୁ ଭାରତୀୟ ପୁରୁଷ ହକି ଦଳ ଏଥର ପୋଡିୟମ ଫିନିଶ କରିବାର ଗୋଟେ ସୁଯୋଗ ରହିଛି। ନିଶ୍ଚିତ ଭାବରେ ବ୍ରୋଞ୍ଜ କିମ୍ବା ରୌପ୍ୟ ପଦକ ଭାରତ ଯଦି ଜିତେ,
ପୁରସ୍କାର ରାଶି ନିଶ୍ଚିତ ଭାବରେ ମୋରାଲ ବୁଷ୍ଟ ଦେବ ଏବଂ ଭଲ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ ଦେବ। ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ଅଲିମ୍ପିକ୍ସକୁ ଯାଉଥିବା ଖେଳାଳିମାନଙ୍କ ସହିତ। ଅନେକ ଅନେକ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ରହିଥିଲେ, ବିସ୍ତୃତ ସୂଚନା ଏ ବାବଦରେ ଦେଉଥିଲେ।